Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ସମ୍ବିଧାନ ଉପରେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏକ୍ଜାମ୍ରେ ବାରମ୍ବାର ଆସୁଛି ଏବଂ ଆସୁଥିବା ଏକ୍ଜାମ୍ରେ ନିଶ୍ଚୟ କୋଶ୍ଚିନ୍ଟି ଆସିବ, ବୁଝିପାରିଲେ? ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯେମିତିକି PEO, JA, RI, ARI, Amin, IRB, Indian Reserve Battalion, ଯେ କି ଓଡ଼ିଶା ଫାୟାର, ଯେ କି ବହୁତ ଜଲ୍ଦି ଆମର କ'ଣ ଆସିବାକୁ ଯାଉଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି? ପାଖରେ ଆପଣ ଆଜି ଗୋଟେ ଖାତା ରଖନ୍ତୁ ଏବଂ ସବୁ କୋଶ୍ଚିନ୍କୁ, ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ାକ ନୋଟ୍ କରିକି ରଖନ୍ତୁ, ଠିକ୍ ଅଛି? ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ଅଛି। The present constitution of India was set up by Cabinet Mission Plan on which date? ଦେଖନ୍ତୁ କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ସମ୍ବିଧାନ, ଆମ ସମ୍ବିଧାନଟା କେବେ କ୍ୟାବିନେଟ୍ ମିଶନରେ ସେଟଅପ୍ କରାଯାଇଥିଲା? ଆମର ଯେଉଁ ସମ୍ବିଧାନଟା, ସେ ସମ୍ବିଧାନଟା କେବେ କ୍ୟାବିନେଟ୍ ମିଶନ ପ୍ଲାନ୍ରେ ସେଟଅପ୍ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ 16 ମେ 1946। 16 ମେ 1946ରେ ଯାଇକି ଆମର କ'ଣ ହେଇଥିଲା ନା ଆମର ସମ୍ବିଧାନଟା ଯାଇକି ଆମର କ୍ୟାବିନେଟ୍ ମିଶନ ପ୍ଲାନ୍ରେ କ'ଣ ସେଟଅପ୍ କରାଯାଇଥିଲା, ଠିକ୍ ଅଛି? ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍, ଠିକ୍ ଅଛି? ଅପସନ୍ ବିରେ ଦେଖନ୍ତୁ 9 ଡିସେମ୍ବର 1946, 9 ଡିସେମ୍ବର 1946, 9 ଡିସେମ୍ବର 1946ରେ କ'ଣ ହେଇଥିଲା ନା ଆମର ଭାରତୀୟ ସମ୍ବିଧାନର ପ୍ରଥମ ମିଟିଂ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଷ୍ଟ ମିଟିଂ ବସିଥିଲା, ଠିକ୍ ଅଛି? ଫାଷ୍ଟ ମିଟିଂ ବସିଥିଲା। କେବେ ବସିଥିଲା? କେବେ ନା 9 ଡିସେମ୍ବର 1946ରେ ଯାଇକି ଆମର ଭାରତୀୟ ସମ୍ବିଧାନର ପ୍ରଥମ ମିଟିଂ ବସିଥିଲା। ତାପରେ ଦେଖନ୍ତୁ 11 ଡିସେମ୍ବର 1946, 11 ଡିସେମ୍ବର 1946ରେ କ'ଣ ହେଇଥିଲା ନା ଆମର 11 ଡିସେମ୍ବର 1946ରେ ଯାଇକି ଫାଷ୍ଟ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହୋଇଥିଲେ। ଫାଷ୍ଟ ପ୍ରେସିଡେଣ୍ଟ, ଠିକ୍ ଅଛି? ଫାଷ୍ଟ ପ୍ରେସିଡେଣ୍ଟ ଆମର କ'ଣ ହେଇଥିଲେ ନା ଇଲେକ୍ଟେଡ୍ ହେଇଥିଲେ। ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ, ଠିକ୍ ଅଛି? ଏଠି କିନ୍ତୁ କୋଶ୍ଚିନ୍ଟି ଆମର କହିଛି କି ଆମର ସମ୍ବିଧାନଟା କେବେ କ୍ୟାବିନେଟ୍ ମିଶନ ପ୍ଲାନ୍ରେ ସେଟଅପ୍ କରାଯାଇଥିଲା, ଯେ କି ସଠିକ୍ ଉତ୍ତର ଅପସନ୍ ଏ 16 ମେ 1946ରେ ଯାଇକି ଆମର ସେ କ୍ୟାବିନେଟ୍ ମିଶନରେ ସେଟଅପ୍ କରାଯାଇଥିଲା ଏବଂ 9 ଡିସେମ୍ବର 1946ରେ ଯାଇକି ପ୍ରଥମ ମିଟିଂ ହେଇଥିଲା, ଭାରତୀୟ ସମ୍ବିଧାନର ପ୍ରଥମ ମିଟିଂ ବସିଥିଲା। 11 ଡିସେମ୍ବର 1946ରେ ଯାଇକି ଫାଷ୍ଟ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଥିଲେ, ଯିଏକି ରାଜେନ୍ଦ୍ର ପ୍ରସାଦ, ଠିକ୍ ଅଛି? ଯେ କି ଅପସନ୍ ଏ ଏଠି ଆମର ହେଇଯିବ ସଠିକ୍ ଉତ୍ତର, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ କୋଶ୍ଚିନ୍ କହୁଛି କି who is the father of Indian constitution? ଭାରତୀୟ ସମ୍ବିଧାନର ଫାଦର ବୋଲି କାହାକୁ କୁହାଯାଏ? କୁହନ୍ତୁ, ଭାରତୀୟ ସମ୍ବିଧାନର ଫାଦର ବୋଲି କାହାକୁ କୁହାଯାଏ? କାହାକୁ କୁହାଯାଏ ନା option C B R Ambedkar. B R ଆମ୍ବେଦକରକୁ ଯାଇକି ଭାରତୀୟ ସମ୍ବିଧାନର ଫାଦର ବୋଲି କୁହାଯାଏ, ଠିକ୍ ଅଛି? ଅପସନ୍ ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ଅପସନ୍ ଏରେ ଦେଖନ୍ତୁ M N Roy. M N Roy କ'ଣ କରିଥିଲେ କୁହନ୍ତୁ? ଏମ୍ ଏନ୍ ରୟ ନା ସମ୍ବିଧାନ ତିଆରି କରିବାର ଆଇଡ଼ିଆଟା ଦେଇଥିଲେ। ଏମ୍ ଏନ୍ ରୟ ଯେ କି ଆମର କନଷ୍ଟିଟ୍ୟୁସନ୍ ତିଆରି କରିବାର ଆଇଡ଼ିଆଟା ଦେଇଥିଲେ, ଆଇଡ଼ିଆ ଦେଇଥିଲେ, ଠିକ୍ ଅଛି? ବୁଝିପାରୁଛନ୍ତି ତ? ଏମ୍ ଏନ୍ ରୟ ଯିଏକି ସମ୍ବିଧାନ ତିଆରି କରିବାର ଆଇଡ଼ିଆ ଦେଇଥିଲେ। ସଚିଦାନନ୍ଦ ସିହ୍ନା, ଅପସନ୍ ବି ଦେଖନ୍ତୁ ସଚିଦାନନ୍ଦ ସିହ୍ନା। ସଚିଦାନନ୍ଦ ସିହ୍ନା କ'ଣ କରିଥିଲେ କୁହନ୍ତୁ ନା ଇଣ୍ଡିଆ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଷ୍ଟ ମିଟିଂର ଚେୟାରପର୍ସନ୍ ଥିଲେ, ଠିକ୍ ଅଛି? ଆମର ସଚିଦାନନ୍ଦ ସିହ୍ନା ଯିଏକି ଆମର ଭାରତୀୟ ସମ୍ବିଧାନର ପ୍ରଥମ ମିଟିଂର ଚେୟାରପର୍ସନ୍ ଥିଲେ, ହେଲା, ଚେୟାରପର୍ସନ୍ ଥିଲେ, ଠିକ୍ ଅଛି? ତାପରେ ଅପସନ୍ ଡିରେ ଦେଖନ୍ତୁ B N Rao. B N Rao କ'ଣ ଥିଲେ ନା ବି ଏନ୍ ରାଓ ଯିଏକି ଆମର ଭାରତୀୟ ସମ୍ବିଧାନର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଷ୍ଟ ଚିଫ୍ ଆଡ଼ଭାଇଜର ଥିଲେ, ଫାଷ୍ଟ ଚିଫ୍ ଆଡ଼ଭାଇଜର ଥିଲେ, ଫାଷ୍ଟ ଚିଫ୍ ଆଡ଼ଭାଇଜର। ଯଦି ପଚାରେ ଆପଣଙ୍କୁ ଭାରତୀୟ ସମ୍ବିଧାନର ପ୍ରଥମ ଚିଫ୍ ଆଡ଼ଭାଇଜର କିଏ ଥିଲେ ନା ବି ଏନ୍ ରାଓ, ଠିକ୍ ଅଛି? ତାପରେ ଏମ୍ ଏନ୍ ରୟ ଯଦି ପଚାରିବ ଆମର ସମ୍ବିଧାନ ତିଆରି କରିବାର ଆଇଡ଼ିଆ କିଏ ଦେଇଥିଲେ ନା ଏମ୍ ଏନ୍ ରୟ, ଠିକ୍ ଅଛି? ସଚିଦାନନ୍ଦ ସିହ୍ନା, ଅପସନ୍ ବି। ସଚିଦାନନ୍ଦ ସିହ୍ନା କ'ଣ କରିଥିଲେ କୁହନ୍ତୁ? ସଚିଦାନନ୍ଦ ସିହ୍ନା ଯିଏକି ଆମର କ'ଣ କରିଥିଲେ ନା ଆମର ଏ ଭାରତୀୟ ସମ୍ବିଧାନର ପ୍ରଥମ ମିଟିଂର ଚେୟାରପର୍ସନ୍ ଥିଲେ, ଠିକ୍ ଅଛି? ଭାରତୀୟ ସମ୍ବିଧାନର ପ୍ରଥମ ମିଟିଂର ଚେୟାରପର୍ସନ୍ କିଏ ଥିଲେ ଯଦି ପଚାରେ ଆପଣ କହିବେ ସଚିଦାନନ୍ଦ ସିହ୍ନା, ଯେ କି ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବି ଆର୍ ଆମ୍ବେଦକର, ଠିକ୍ ଅଛି? ତେବେ ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓର ପିଡିଏଫ୍ଟା ଦରକାର ଆପଣ ଆମ ଟେଲିଗ୍ରାମରେ ଜଏନ୍ କରିକି ଏହାର ପିଡିଏଫ୍ଟାକୁ ଆପଣ କ'ଣ ପାଇପାରିବେ, ଠିକ୍ ଅଛି? ଏବଂ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି? 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, who was the chairman of the drafting committee? ବଢ଼ିଆ କୋଶ୍ଚିନ୍ଟି, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ?
ଆମର ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା option B, B R Ambedkar. B R Ambedkar ଯିଏକି ଡ୍ରାଫ୍ଟିଂ କମିଟିର କ'ଣ ଥିଲେ ନା ଚେୟାରମ୍ୟାନ୍ ଥିଲେ। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଅପସନ୍ ଏରେ ଦେଖନ୍ତୁ ଜବାହରଲାଲ ନେହେରୁ, ଇଏ କେଉଁ କମିଟିର ଥିଲେ କୁହନ୍ତୁ? ଜବାହରଲାଲ ନେହେରୁ କୁହନ୍ତୁ କେଉଁ କମିଟିର ଥିଲେ ନା ଜବାହରଲାଲ ନେହେରୁ ଯିଏକି ଆମର ୟୁନିୟନ୍ କନଷ୍ଟିଟ୍ୟୁସନ୍ କମିଟି। ଠିକ୍ ଅଛି, ୟୁନିୟନ୍ କନଷ୍ଟିଟ୍ୟୁସନ୍ କମିଟି ବା ୟୁନିୟନ୍ ପାୱାର କମିଟି। ଠିକ୍ ଅଛି, Union Constitution Committee and Power Committee, Union Power Committee, ଖାଲି ପାୱାର କମିଟି ଲେଖିଦେଉଛି, Power Committee, Union Constitution Committee and Power କମିଟିର ଯିଏକି ଚେୟାରପର୍ସନ୍ ଥିଲେ, ଚେୟାରମ୍ୟାନ୍ ଥିଲେ। ତାପରେ ଦେଖନ୍ତୁ ସର୍ଦ୍ଦାର ପଟେଲ। ସର୍ଦ୍ଦାର ପଟେଲ ଆମର କ'ଣ କେଉଁ କମିଟିର ଥିଲେ କୁହନ୍ତୁ? ସର୍ଦ୍ଦାର ପଟେଲ ଯିଏକି ଆମର କୁହନ୍ତୁ ନା ପ୍ରୋଭିଜନାଲ କନଷ୍ଟିଟ୍ୟୁସନ୍ କମିଟି। ଠିକ୍ ଅଛି, ପ୍ରୋଭିଜନାଲ କନଷ୍ଟିଟ୍ୟୁସନ୍ କମିଟି, ଖାଲି ପ୍ରୋଭିଜନାଲ ଲେଖିଦେଉଛି, ପ୍ରୋଭିଜନାଲ କନଷ୍ଟିଟ୍ୟୁସନାଲ କମିଟିର ଯିଏକି ଚେୟାରମ୍ୟାନ୍ ଥିଲେ କିଏ ନା ସର୍ଦ୍ଦାର ପଟେଲ। ତାପରେ ଦେଖନ୍ତୁ ଅପସନ୍ ଡିରେ ଦେଲା ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଯିଏକି କେଉଁ କମିଟିର ଚେୟାରମ୍ୟାନ୍ ଥିଲେ ଆପଣ ଏଟାକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଜେନ୍ଦ୍ର ପ୍ରସାଦ କେଉଁ କମିଟିର ଜଣେ ଚେୟାରମ୍ୟାନ୍ ଥିଲେ ଏଇଟା ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏଠି ଯାଇକି ସଠିକ୍ ଉତ୍ତରଟି ଅପସନ୍ ବି, ବି ଆର୍ ଆମ୍ବେଦକର ହେଇଯିବ। ଠିକ୍ ଅଛି, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଯିଏକି ବି ଆର୍ ଆମ୍ବେଦକର ଥିଲେ। Option B is right answer. Next କ୍ୱେଶ୍ଚନଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ଏଠି 4 ନମ୍ବର କ୍ୱେଶ୍ଚନଟି କହୁଛି କି the Constitution Assembly adopted Indian Constitution which date? ବଢ଼ିଆ କ୍ୱେଶ୍ଚନଟି ଆମର ଏଠି କହୁଛି କନଷ୍ଟିଟ୍ୟୁସନ୍ ଆସେମ୍ବଲିକୁ ଆଡପ୍ଟେଡ୍ କରିଥିଲା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ କୁହନ୍ତୁ? ଆମର ଯେଉଁ the Constitution Assembly adopted Indian Constitution by which date? Constitution ଆସେମ୍ବଲିକୁ ଆମର ଭାରତୀୟ ସମ୍ବିଧାନ କେବେ ଆଡପ୍ଟ କରିଥିଲା କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ 26 ନଭେମ୍ବର 1949। 26 ନଭେମ୍ବର 1949ରେ ଯାଇକି ଭାରତୀୟ ସମ୍ବିଧାନ କନଷ୍ଟିଟ୍ୟୁସନ୍ ଆସେମ୍ବଲିକୁ ଯାଇକି ଆମର କ'ଣ ଆଡପ୍ଟ କରିଥିଲା। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ବିଟା ଦେଖନ୍ତୁ କ'ଣ ଦେଇଛି, 26 ଜାନୁଆରୀ 1950। 26 ଜାନୁଆରୀ 1950ରେ କ'ଣ ହେଇଥିଲା କୁହନ୍ତୁ? 26 ଜାନୁଆରୀ 1950ରେ ଯାଇକି କନଷ୍ଟିଟ୍ୟୁସନଟା ଆରମ୍ଭ ହୋଇଥିଲା। ଠିକ୍ ଅଛି, ସମ୍ବିଧାନଟା ଆରମ୍ଭ ହୋଇଥିଲା 26 ଜାନୁଆରୀ 1950 ଯାଇକି ଆମର ସମ୍ବିଧାନଟା ଆରମ୍ଭ ହୋଇଥିଲା, ଷ୍ଟାର୍ଟ। ଠିକ୍ ଅଛି, ତାପରେ ଦେଖନ୍ତୁ ଅପସନ୍ ସିରେ ଦେଲା କ'ଣ? ଅପସନ୍ ସିରେ ଦେଲା 22 ଜାନୁଆରୀ 1947। 22 ଜାନୁଆରୀ 1947ରେ କ'ଣ ହୋଇଥିଲା ନା 22 ଜାନୁଆରୀ 1947ରେ ଯାଇକି ଆମର ଇଣ୍ଡିଆନ୍ ଫ୍ଲାଗ୍କୁ ଆଡପ୍ଟେଡ୍ କରାଗଲା। ଠିକ୍ ଅଛି, ଆମର ଭାରତର ପତାକା ତିରଙ୍ଗାକୁ, ଇଣ୍ଡିଆନ୍ ଫ୍ଲାଗ୍କୁ ଆଡପ୍ଟେଡ୍ କରାଗଲା, ଆଡପ୍ଟ କରାଗଲା। ଠିକ୍ ଅଛି, କେବେ ନା 22 ଜାନୁଆରୀ 1947ରେ। ଏଠି କିନ୍ତୁ ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ 26 ନଭେମ୍ବର 1949। 26 ନଭେମ୍ବର 1949ରେ ଯାଇକି ଭାରତୀୟ ସମ୍ବିଧାନ କନଷ୍ଟିଟ୍ୟୁସନ୍ ଆସେମ୍ବଲିକୁ ଆମର କ'ଣ କରିଥିଲା ନା ଆଡପ୍ଟ କରିଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। ଏଠି କ୍ୱେଶ୍ଚନଟି କହୁଛି କି how much time does it take to create a Indian Constitution? ଭାରତୀୟ ସମ୍ବିଧାନ ତିଆରି କରିବାକୁ କେତେ ସମୟ ଲାଗିଥିଲା? ଭାରତୀୟ ସମ୍ବିଧାନ ତିଆରି କରିବାକୁ କେତେ ସମୟ ଲାଗିଥିଲା? କେତେ ସମୟ ଲାଗିଥିଲା ନା option A 2 years 11 month 18 day। ଦେଖନ୍ତୁ, 2 ବର୍ଷ 11 ମାସ 18 ଦିନ, ଦୀର୍ଘ 2 ବର୍ଷ 11 ମାସ 18 ଦିନ ଯାଇକି ଆମର ଭାରତୀୟ ସମ୍ବିଧାନକୁ ତିଆରି କରିବାକୁ ଏତିକି ସମୟ ଲାଗିଥିଲା। ହେଲା, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, 2 ବର୍ଷ 11 ମାସ 18 ଦିନ। ତେବେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ କିଛି ନା କିଛି ଶିଖିବେ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ, How many schedule and part have in our present constitution? ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମ ସମ୍ବିଧାନରେ କେତେ ଗୋଟି ସ୍କିଡ୍ୟୁଲ୍, ଦେଖନ୍ତୁ କେତେ ଗୋଟି ସ୍କିଡ୍ୟୁଲ୍ ଏବଂ କେତେ ଗୋଟି ପାର୍ଟ ଆମର ଅଛି କୁହନ୍ତୁ। ବର୍ତ୍ତମାନ ଟାଇମ୍ରେ ଭାରତୀୟ ସମ୍ବିଧାନ, ଆମ ସମ୍ବିଧାନରେ କେତେ ଗୋଟି ସ୍କିଡ୍ୟୁଲ୍ ଏବଂ କେତେ ଗୋଟି ପାର୍ଟ ଅଛି କୁହନ୍ତୁ? କେତେ ଗୋଟି ସ୍କିଡ୍ୟୁଲ୍ ଅଛି ଏବଂ କେତେ ଗୋଟି ପାର୍ଟ ଅଛି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ 12 ଆଣ୍ଡ 25। 12 ଗୋଟି ସ୍କିଡ୍ୟୁଲ୍ ଏବଂ 25 ଗୋଟି ପାର୍ଟ ଅଛି ଆମର ସମ୍ବିଧାନରେ। ଦେଖନ୍ତୁ, ଆମର ଯେଉଁ କହିଲା କି 12 ଗୋଟି ସ୍କିଡ୍ୟୁଲ୍ ଏବଂ 25 ଗୋଟି ପାର୍ଟ ଅଛି, ଯେତେବେଳେ ସମ୍ବିଧାନ ତିଆରି କରାଯାଇଥିଲା, ବର୍ତ୍ତମାନ ଟାଇମ୍ରେ ସିନା ଅଛି 12 ଗୋଟି ସ୍କିଡ୍ୟୁଲ୍ 25 ଗୋଟି ପାର୍ଟ, କିନ୍ତୁ ଯେତେବେଳେ ଆମର ସମ୍ବିଧାନଟା ତିଆରି କରାଯାଇଥିଲା ସେତେବେଳେ କେତେ ଗୋଟି ଆମର କ'ଣ ଥିଲା ନା ସ୍କିଡ୍ୟୁଲ୍, କେତେ ଗୋଟି ସ୍କିଡ୍ୟୁଲ୍ ଏବଂ କେତେ ଗୋଟି ପାର୍ଟ ଥିଲା କୁହନ୍ତୁ? ସମ୍ବିଧାନ ତିଆରି କରିବା ସମୟରେ ଯଦି ପଚାରେ ନା ଆମର 8 ଗୋଟି ଥିଲା ସ୍କିଡ୍ୟୁଲ୍, ପାର୍ଟ କେତେ ଥିଲା ନା ପାର୍ଟ ଥିଲା ଆମର 22 ଗୋଟି। ଠିକ୍ ଅଛି, 22ଟି ପାର୍ଟ, 8ଟା ସ୍କିଡ୍ୟୁଲ୍ ଥିଲା ଯେତେବେଳେ ସମ୍ବିଧାନ ତିଆରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ 12 ଗୋଟି ସ୍କିଡ୍ୟୁଲ୍, ଠିକ୍ ଅଛି, 25 ଗୋଟି ପାର୍ଟ ଅଛି। ଅପସନ୍ ଏ ହେଇଯିବ କ'ଣ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। 7 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ଆମର କହୁଛି, ଟିକେ କ୍ୱେଶ୍ଚିନ୍ଟି କହୁଛି କି the idea of preamble was borrowed from which country? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ପ୍ରଥମେ ଆପଣ ଜାଣନ୍ତୁ ପ୍ରିଏମ୍ବୁଲ୍ ମାନେ କ'ଣ। ପ୍ରିଏମ୍ବୁଲ୍ ମାନେ କ'ଣ? ପ୍ରିଏମ୍ବୁଲ୍ ମାନେ ହେଉଛି ପ୍ରସ୍ତାବନା। ପ୍ରିଏମ୍ବୁଲ୍ ମାନେ ହେଉଛି ପ୍ରସ୍ତାବନା। ଏଠି କହୁଛି କି ଆମର the idea preamble was borrowed from which country? ଆମର ଯେତେବେଳେ ସମ୍ବିଧାନ ତିଆରି କରାଯାଇଥିଲା, ସେତିକି ବେଳେ ଏଇ ପ୍ରିଏମ୍ବୁଲ୍ଟା ଆମର କେଉଁ କଣ୍ଟ୍ରିରୁ ଆସିଥିଲା, ବରୋଡ୍ କରାଯାଇଥିଲା? କୁହନ୍ତୁ, ପ୍ରିଏମ୍ବୁଲ୍ଟା ଆମର କେଉଁ କଣ୍ଟ୍ରିରୁ ବରୋଡ୍ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ସଠିକ୍ ଉତ୍ତରଟି ଯାଇକି ଆମର ହେବ ଅପସନ୍ ସି, ୟୁଏସ୍। ୟୁଏସ୍ରୁ ଯାଇକି ଆମର ପ୍ରିଏମ୍ବୁଲ୍ଟା ଅଣାଯାଇଥିଲା। ଏବଂ ଆଉ କ'ଣ ୟୁଏସ୍ରୁ ଅଣାଯାଇଥିଲା କୁହନ୍ତୁ ନା ଫଣ୍ଡାମେଣ୍ଟାଲ ରାଇଟ୍ସ, ପ୍ରେସିଡେଣ୍ଟ ରୁଲ୍ସ। ଦେଖନ୍ତୁ, ୟୁଏସ୍ରୁ ଯାଇକି ଆମର ଫାଷ୍ଟ ତ ଅଣାଯାଇଥିଲା ପ୍ରିଏମ୍ବୁଲ୍। ସେକେଣ୍ଡରେ ଅଣାଯାଇଥିଲା ଆମର କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ତୃତୀୟରେ ପ୍ରେସିଡେଣ୍ଟ ରୁଲ୍ ଅଣାଯାଇଥିଲା। କେଉଁଠୁ ନା ୟୁଏସ୍ରୁ। ଅପସନ୍ ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ତାପରେ ଦେଖନ୍ତୁ ୟୁକେ। ୟୁକେରୁ କ'ଣ ଅଣାଯାଇଥିଲା? ଏଇ ୟୁକେରୁ, ୟୁନାଇଟେଡ୍ କିଙ୍ଗଡମ୍ରୁ କ'ଣ ଅଣାଯାଇଥିଲା ନା ପାର୍ଲିଆମେଣ୍ଟ। ଆଉ କ'ଣ ଅଣାଯାଇଥିଲା ନା ସିଙ୍ଗଲ ସିଟିଜେନସିପ୍। ସିଙ୍ଗଲ ସିଟିଜେନସିପ୍ ଏବଂ ପାର୍ଲିଆମେଣ୍ଟଟା ଯାଇକି ଆମର ୟୁକେରୁ ଅଣାଯାଇଥିଲା। ତାପରେ ଦେଖନ୍ତୁ ୟୁଏସ୍ଏସ୍ଆର୍। ୟୁଏସ୍ଏସ୍ଆର୍ କ'ଣ? ରୁଷିଆ। ରୁଷିଆରୁ କ'ଣ ଅଣାଯାଇଥିଲା ନା fundamental duty ଏବଂ 5 ଇୟର୍ ପ୍ଲାନ୍, ପଞ୍ଚବାର୍ଷିକ ଯୋଜନା। ଠିକ୍ ଅଛି, 5 year plan, ପଞ୍ଚବାର୍ଷିକ ଯୋଜନା ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯାଇକି କେଉଁଠୁ ଅଣାଯାଇଥିଲା ନା ୟୁଏସ୍ଏସ୍ଆର୍। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ପଚାରିଲେ କହିବେ କ'ଣ ୟୁଏସ୍ରୁ ଅଣାଯାଇଥିଲା। ଏଠି କିନ୍ତୁ କୋଶ୍ଚିନ୍ଟି କ'ଣ କହିଛି ନା ଆମର ପ୍ରିଏମ୍ବୁଲ୍ଟା ଆମର ଯାଇକି ଅପସନ୍ ସି, ୟୁନାଇଟେଡ୍ ଷ୍ଟେଟ୍ ବା ୟୁଏସ୍ରୁ ଯାଇକି ବରୋ କରାଯାଇଥିଲା। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଇଏ ସବୁ ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, 8 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। The word socialist, secular, integrity, sovereign, democratic added to our preamble in which year? ବଢ଼ିଆ କୋଶ୍ଚିନ୍ଟି ଦେଖନ୍ତୁ। ଫାର୍ଷ୍ଟ ହେଲା socialist, secular, integrity, sovereign, democratic added our preamble। ଆମ ପ୍ରସ୍ତାବନା, ପ୍ରିଏମ୍ବୁଲ୍, ଆମ ପ୍ରସ୍ତାବନାରେ ଯେତେବେଳେ ଏଇଗୁଡ଼ା ସବୁ କେବେ ଆଡ଼୍ କରାଯାଇଥିଲା? କ'ଣ ନା socialist, secular, integrity, sovereign, democratic ଯାଇକି ଆମର ପ୍ରିଏମ୍ବୁଲ୍ରେ, ପ୍ରସ୍ତାବନାରେ କେବେ ଆଡ଼୍ କରାଯାଇଥିଲା କୁହନ୍ତୁ? କେବେ ଆଡ଼୍ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ସଠିକ୍ ଉତ୍ତରଟା ଯାଇକି ଆମର ଅପସନ୍ ବି, 1966। 1966ରେ ଯାଇକି ଆମର କ'ଣ ହେଇଥିଲା ନା ଆମ ପ୍ରିଏମ୍ବୁଲରେ ଯାଇକି socialist, secular, integrity, sovereign, democratic add କରାଯାଇଥିଲା। ଅପସନ୍ ବି ହେଇଯିବ କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? 9 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which schedule content list state and union territory? ବଢ଼ିଆ, ଦେଖନ୍ତୁ, କେଉଁ ସ୍କିଡ୍ୟୁଲରେ ଯାଇକି ଆମର କ'ଣ ଷ୍ଟେଟ୍ ଏବଂ ୟୁଟି ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି କୁହନ୍ତୁ? କେଉଁ ସ୍କିଡ୍ୟୁଲରେ ଷ୍ଟେଟ୍, ରାଜ୍ୟ ଏବଂ କ'ଣ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ କୁହାଯାଇଛି କେଉଁ ସ୍କିଡ୍ୟୁଲରେ? ସଠିକ୍ ଉତ୍ତରଟି କ'ଣ ହେବ ନା option C, first schedule. First ସ୍କିଡ୍ୟୁଲରେ ଯାଇକି ଆମର ଷ୍ଟେଟ୍ ଏବଂ ୟୁଟି ବିଷୟରେ ବର୍ଣ୍ଣନା କରାଯାଇଛି। ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଟୋଟାଲ୍ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଯଦି ଆପଣଙ୍କୁ ପଚରାଯାଏ ବର୍ତ୍ତମାନ ଟାଇମ୍ରେ ଟୋଟାଲ୍ କେତେଟା ସ୍କିଡ୍ୟୁଲ୍ ଅଛି କୁହନ୍ତୁ? କେତେଟା ସ୍କିଡ୍ୟୁଲ୍ ଅଛି ଆପଣ କମେଣ୍ଟ କରନ୍ତୁ। ଟୋଟାଲ୍ କେତେ ସ୍କିଡ୍ୟୁଲ୍ ଅଛି ଆପଣ ଏଇଟାକୁ ଆମର କ'ଣ କମେଣ୍ଟ କରନ୍ତୁ। ବର୍ତ୍ତମାନ ଟାଇମ୍ରେ ଆମ ସମ୍ବିଧାନରେ କେତୋଟି ସ୍କିଡ୍ୟୁଲ୍ ଅଛି? ଠିକ୍ ଅଛି, ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଲା ସେକେଣ୍ଡ। ସେକେଣ୍ଡରେ କ'ଣ କରାଯାଇଛି କୁହନ୍ତୁ? ସେକେଣ୍ଡ ସ୍କିଡ୍ୟୁଲରେ କ'ଣ ବର୍ଣ୍ଣନା କରାଯାଇଛି ନା ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ। ଠିକ୍ ଅଛି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଆମର president, vice president, prime minister, chief justice। ଠିକ୍ ଅଛି, ଏମାନଙ୍କ ବିଷୟରେ ମୁଁ ଏଠି ଲେଖିଦେଉଛି। ଆମର ପ୍ରେସିଡେଣ୍ଟ, ତାପରେ ହେଲା ଆମର ଭାଇସ୍ ପ୍ରେସିଡେଣ୍ଟ, ତାପରକୁ ଆମର ହେଲା କ'ଣ ପ୍ରାଇମ୍ ମିନିଷ୍ଟର, ତାପରକୁ ଚିଫ୍ ଜଷ୍ଟିସ୍।
ଚିଫ୍ ଜଷ୍ଟିସ୍ଙ୍କ ବିଷୟରେ କେଉଁଠି ବର୍ଣ୍ଣନା କରାଯାଇଛି ନା ସେକେଣ୍ଡ ସ୍କିଡ୍ୟୁଲରେ। ତାପରେ ଦେଖନ୍ତୁ, ଅପସନ୍ ଏଇଠି ଦେଇଛି କ'ଣ? ସିଟା ଆମର ହେଇଗଲା ଫାର୍ଷ୍ଟ ସ୍କିଡ୍ୟୁଲରେ ଯାଇକି ଏଗୁଡ଼ା ସବୁ ଆମର କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି, ଅପସନ୍ ସି। ଠିକ୍ ଅଛି। ଯଦି ବି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆମର ଏଠି ଦେଲା ଥାର୍ଡ଼ ସ୍କିଡ୍ୟୁଲ୍। ଥାର୍ଡ଼ ସ୍କିଡ୍ୟୁଲରେ କ'ଣ ବର୍ଣ୍ଣନା କରାଯାଇଛି ନା ପ୍ରେସିଡେଣ୍ଟ, ଚିଫ୍ ଜଷ୍ଟିସ୍ କାହାଠାରୁ ଶପଥ ଗ୍ରହଣ କରନ୍ତି। ଆମର ପ୍ରେସିଡେଣ୍ଟ ଏବଂ ଚିଫ୍ ଜଷ୍ଟିସ୍ କାହାଠାରୁ ଶପଥ ଗ୍ରହଣ କରନ୍ତି, ଯାଇକି ସେଇଟା ଥାର୍ଡ଼ ସ୍କିଡ୍ୟୁଲରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଠି କହିଛି କି ରାଜ୍ୟ ଏବଂ କେନ୍ଦ୍ରଶାସିତ ବିଷୟରେ ବର୍ଣ୍ଣନା କରାଯାଇଛି ଅପସନ୍ ସି ଫାର୍ଷ୍ଟ ସ୍କିଡ୍ୟୁଲରେ। ଠିକ୍ ଅଛି, ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। Who take the oath of the President of India? ବୁଝିଲେ, ଆମର ଯେଉଁ ପ୍ରେସିଡେଣ୍ଟ, ଆମର ରାଷ୍ଟ୍ରପତି କାହାଠାରୁ ଶପଥ ଗ୍ରହଣ କରନ୍ତି? ରାଷ୍ଟ୍ରପତି କାହାଠାରୁ ଶପଥ ଗ୍ରହଣ କରନ୍ତି? କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା option C, Chief Justice of Supreme Court। Chief Justice of ସୁପ୍ରିମକୋର୍ଟଙ୍କ ଠାରୁ ଯାଇକି ଭାରତର ରାଷ୍ଟ୍ରପତି ଶପଥ ଗ୍ରହଣ କରନ୍ତି। ଅପସନ୍ ସି ଆପଣଙ୍କର ଏଠି ହେଇଯିବ କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି। ଦେଖନ୍ତୁ, ଯଦି ଆମର କୁହାଯିବ ଆପଣଙ୍କୁ ପ୍ରେସିଡେଣ୍ଟ କାହାକୁ ନିଜର ଇସ୍ତଫା ପତ୍ର ଦିଅନ୍ତି ପଚରାଯିବ, କ'ଣ କହିବେ? ପ୍ରେସିଡେଣ୍ଟ ଯିଏକି ତାଙ୍କ ନିଜର ଇସ୍ତଫା ପତ୍ର ଭାଇସ୍ ପ୍ରେସିଡେଣ୍ଟକୁ ଦିଅନ୍ତି, ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ଭାଇସ୍ ପ୍ରେସିଡେଣ୍ଟକୁ ଯାଇକି ପ୍ରେସିଡେଣ୍ଟ ତାଙ୍କର ଇସ୍ତଫା ପତ୍ର ଦିଅନ୍ତି। ଠିକ୍ ଅଛି। ଅପସନ୍ ଏରେ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଯିଏକି ଶପଥ ପାଠ କାହାଠାରୁ କରନ୍ତି କୁହନ୍ତୁ? ପ୍ରାଇମ୍ ମିନିଷ୍ଟର, ଆମର ଚିଫ୍ ଜଷ୍ଟିସ୍, ଭାଇସ୍ ପ୍ରେସିଡେଣ୍ଟ, ସେମାନେ କାହାଠାରୁ ଶପଥ ପାଠ କରନ୍ତି ନା ରାଷ୍ଟ୍ରପତିଙ୍କ ଠାରୁ। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର, ତାପରେ ହେଲା ଭାଇସ୍ ପ୍ରେସିଡେଣ୍ଟ, ତାପରେ ହେଲା ଚିଫ୍ ଜଷ୍ଟିସ୍, ଏମାନେ ଯିଏକି ଆମର ସମସ୍ତେ ଆମର କାହାଠାରୁ ନା ପ୍ରେସିଡେଣ୍ଟଙ୍କ ଠାରୁ ଶପଥ ଗ୍ରହଣ କରନ୍ତି। ଠିକ୍ ଅଛି, ପ୍ରେସିଡେଣ୍ଟଙ୍କ ଠାରୁ ଶପଥ ଗ୍ରହଣ କରନ୍ତି, କିନ୍ତୁ ପ୍ରେସିଡେଣ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟଙ୍କ ଠାରୁ ଶପଥ ଗ୍ରହଣ କରନ୍ତି। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ତେବେ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି କହୁଛି କି who take the oath of the governor of state in India? କ'ଣ ନା who take the oath of the governor state in India? ବଢ଼ିଆ କ୍ୱେଶ୍ଚିନ୍ଟି। ଆମର ଯେଉଁ ରାଜ୍ୟମାନଙ୍କରେ ଗଭର୍ଣ୍ଣର ଅଛନ୍ତି, ସେମାନେ କାହାଠାରୁ ଶପଥ ଗ୍ରହଣ କରିଥାନ୍ତି କୁହନ୍ତୁ? ଗଭର୍ଣ୍ଣର ମାନେ କାହାଠାରୁ ଶପଥ ଗ୍ରହଣ କରିଥାନ୍ତି? ସଠିକ୍ ଉତ୍ତରଟି କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ଟି। କ'ଣ ହେବ ନା option B, Chief Justice of High Court। Chief Justice of ହାଇକୋର୍ଟଙ୍କ ଠାରୁ ଯାଇକି ଗଭର୍ଣ୍ଣର ମାନେ କ'ଣ କରନ୍ତି ନା ଶପଥ ଗ୍ରହଣ କରିଥାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ। ଠିକ୍ ଅଛି। ପ୍ରେସିଡେଣ୍ଟ ଦେଇଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ, କିନ୍ତୁ ଗଭର୍ଣ୍ଣର ଦେଇଛି ମାନେ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟଙ୍କ ଠାରୁ ଶପଥ ଗ୍ରହଣ କରିଥାନ୍ତି। କେଉଁମାନେ ନା ଗଭର୍ଣ୍ଣର। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର। ଦେଖନ୍ତୁ, ଏଠି ଦେଇଛି କି ଇସ୍ତଫା ପତ୍ର, ଆମର ଗଭର୍ଣ୍ଣର ମାନେ ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଗଭର୍ଣ୍ଣର ମାନେ ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି ନା ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ପ୍ରେସିଡେଣ୍ଟକୁ ଯାଇକି ଆମର ଗଭର୍ଣ୍ଣର ଯାଇକି ନିଜର ଇସ୍ତଫା ପତ୍ର ଦେଇଥାନ୍ତି। ଠିକ୍ ଅଛି। ଅପସନ୍ ବୁଝିପାରିଲେ ନା ନାହିଁ? ଯଦି ବି କ'ଣ ପ୍ରୋବ୍ଲେମ୍ ରହୁଛି ଆମକୁ କୁହନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଠି ଦେଲା ଚିଫ୍ ମିନିଷ୍ଟର। ଚିଫ୍ ମିନିଷ୍ଟର ଯାଇକି ଗଭର୍ଣ୍ଣର ତାଙ୍କୁ ଶପଥ ପାଠ କରାନ୍ତି। କାହାକୁ ନା ଚିଫ୍ ମିନିଷ୍ଟରଙ୍କୁ। ଚିଫ୍ ମିନିଷ୍ଟରଙ୍କୁ କିଏ ଶପଥ ପାଠ କରାନ୍ତି ଯଦି ପଚରାଯାଏ? ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କିଏ ଶପଥ ପାଠ କରାନ୍ତି ନା ଗଭର୍ଣ୍ଣର। ଠିକ୍ ଅଛି। ଗଭର୍ଣ୍ଣର ମାନେ ଯାଇକି ସିଏମ୍, ଚିଫ୍ ମିନିଷ୍ଟରମାନଙ୍କୁ କ'ଣ ଶପଥ ପାଠ କରାନ୍ତି। ବୁଝିପାରୁଛନ୍ତି ନା ନାହିଁ? ମୁଖ୍ୟମନ୍ତ୍ରୀ ଯଦି ପଚରାଯାଏ, ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ନିଜର ଇସ୍ତଫା ପତ୍ର କାହାକୁ ଦିଅନ୍ତି ନା ଆମର ଗଭର୍ଣ୍ଣର। ଚିଫ୍ ମିନିଷ୍ଟର ଯାଇକି ନିଜର ଇସ୍ତଫା ପତ୍ର ଗଭର୍ଣ୍ଣରକୁ ହିଁ ଦିଅନ୍ତି। ଠିକ୍ ଅଛି, ଗଭର୍ଣ୍ଣରକୁ ଦିଅନ୍ତି ଏବଂ ଗଭର୍ଣ୍ଣର ହିଁ ତାଙ୍କୁ କ'ଣ ଆମର ଶପଥ ଗ୍ରହଣ ବି କରାଇଥାନ୍ତି। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି who take the oath of the Speaker of Lok Sabha India? ବଢ଼ିଆ କ୍ୱେଶ୍ଚିନ୍ଟି। Who take the oath of the Speaker of the Lok Sabha India? ଦେଖନ୍ତୁ, ଆମର ଯେଉଁ ଲୋକସଭାରେ ଯେଉଁ ସ୍ପିକର ଅଛନ୍ତି, ତାଙ୍କୁ କିଏ ଶପଥ ପାଠ କରାନ୍ତି? ଆମର ଯେଉଁ ଲୋକସଭାରେ ସ୍ପିକର ଅଛନ୍ତି, ତାଙ୍କୁ କିଏ ଶପଥ ପାଠ କରାନ୍ତି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ନୋ ଓଥ୍, ତାଙ୍କୁ କେହି କରନ୍ତି ନାହିଁ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। କିନ୍ତୁ ଲୋକସଭାରେ ଯେଉଁ ସ୍ପିକର ଅଛନ୍ତି, ସେମାନେ କାହାକୁ ନିଜର ଇସ୍ତଫା ପତ୍ର ଦିଅନ୍ତି ନା ଡେପୁଟି ସ୍ପିକର। ଠିକ୍ ଅଛି, ଡେପୁଟି ସ୍ପିକରଙ୍କୁ ଯାଇକି କିଏ ନା ଯିଏ ସ୍ପିକର ଅଫ୍ ଲୋକସଭା ଯାଇକି ଆମର ନିଜର ଇସ୍ତଫା ପତ୍ର ଦେଇଥାନ୍ତି। ଠିକ୍ ଅଛି। ଏଠି ଯାଇକି ଦେଇଛି ଆମର ଶପଥ ପାଠ କିଏ କରାନ୍ତି? ଅପସନ୍ ଡି ହେଇଯିବ ନୋ ଓଥ୍ ରାଇଟ୍ ଆନ୍ସର। ଠିକ୍ ଅଛି। ତେବେ 13 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି which schedule allocate seat for state and union territory of India Rajya Sabha? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, କେଉଁ ସ୍କିଡ୍ୟୁଲରେ ଯାଇକି ଆମର ଆଲୋକେଟ୍ ହେଇକି ଅଛି ସିଟ୍ ଏବଂ କାହା ବିଷୟରେ ନା ଷ୍ଟେଟ୍, ରାଜ୍ୟ ଏବଂ କେନ୍ଦ୍ରଶାସିତ ବିଷୟରେ ଯାଇକି ରାଜ୍ୟସଭାରେ ବର୍ଣ୍ଣନା ହେଇକି ଅଛି? କୁହନ୍ତୁ, ଆମର ରାଜ୍ୟ ଏବଂ କେନ୍ଦ୍ରଶାସିତରେ ଯେଉଁ ରାଜ୍ୟସଭାରେ ଯାଇକି ସେ ସିଟ୍ ସେମାନଙ୍କର ସିଟ୍ କେଉଁ ସ୍କିଡ୍ୟୁଲରେ ବର୍ଣ୍ଣନା ହେଇକି ଅଛି? କୁହନ୍ତୁ, କେଉଁ ସ୍କିଡ୍ୟୁଲରେ? ରାଜ୍ୟ ଏବଂ କେନ୍ଦ୍ରଶାସିତମାନଙ୍କର ଯେଉଁ ସିଟ୍ ବିଷୟରେ ରାଜ୍ୟସଭାରେ କେଉଁ ସ୍କିଡ୍ୟୁଲରେ ବର୍ଣ୍ଣନା ହୋଇକି ଅଛି? ସଠିକ୍ ଉତ୍ତରଟି କ'ଣ ହେବ? ନା option C, fourth schedule. Option C ହେଇଯିବ ରାଇଟ୍ ଆନ୍ସର୍। ଫୋର୍ଥ ସ୍କିଡ୍ୟୁଲରେ ଯାଇକି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସିଟ୍ ବିଷୟରେ ରାଜ୍ୟସଭାରେ ବର୍ଣ୍ଣନା ହେଇକି ଅଛି। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଅପସନ୍ ବିରେ ଦେଖନ୍ତୁ ଫାଇଭ୍ ସ୍କିଡ୍ୟୁଲ୍। ଫାଇଭ୍ ସ୍କିଡ୍ୟୁଲରେ କ'ଣ ଅଛି? ଫାଇଭ୍ ସ୍କିଡ୍ୟୁଲରେ ଯାଇକି ଆମର ଟ୍ରାଇବ୍, ଜନଜାତିମାନଙ୍କର ଏରିଆ। ଠିକ୍ ଅଛି, ଟ୍ରାଇବ୍ ମାନଙ୍କର ଏରିଆ ବିଷୟରେ ଯାଇକି ବର୍ଣ୍ଣନା ହେଇକି ଅଛି ଫାଇଭ୍ ସ୍କିଡ୍ୟୁଲରେ। ସିକ୍ସ ସ୍କିଡ୍ୟୁଲରେ କ'ଣ ଅଛି ନା ସିକ୍ସ ସ୍କିଡ୍ୟୁଲରେ ଯାଇକି ଆମର କିଛି ଆମର ଷ୍ଟେଟ୍ ବିଷୟରେ ଯାଇକି କ'ଣ ସ୍ପେଶିଆଲ ଷ୍ଟେଟ୍ ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁ କେଉଁ ଷ୍ଟେଟ୍ ନା ଆସାମ, ସବୁ ନୋଟ୍ କରନ୍ତୁ, ଆସାମ, ମେଘାଳୟ, ମିଜୋରାମ, ବୁଝିଲେ, ଏମାନଙ୍କ ବିଷୟରେ ଯାଇକି ବର୍ଣ୍ଣନା କରାଯାଇଛି। କେଉଁ ସ୍କିଡ୍ୟୁଲରେ ନା ସିକ୍ସ ସ୍କିଡ୍ୟୁଲରେ। ଠିକ୍ ଅଛି, ଫାଇଭ୍ ସ୍କିଡ୍ୟୁଲରେ ଯାଇକି ଟ୍ରାଇବ୍ ମାନଙ୍କର ଏରିଆ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଫୋର୍ଥ ସ୍କିଡ୍ୟୁଲରେ ଯାଇକି ଆମର କ'ଣ ନା ରାଜ୍ୟ ଏବଂ କେନ୍ଦ୍ରଶାସିତର ସିଟ୍ ବିଷୟରେ ଯାଇକି ରାଜ୍ୟସଭାରେ ବର୍ଣ୍ଣନା କରାଯାଇଛି। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଯେ ଆଜିର ଦେଖନ୍ତୁ 14 ନମ୍ବର କୋଶ୍ଚିନ୍ଟି। 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହୁଛି କି, ଟିକେ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି 14 number question, which schedule was added in first amendment 1951? କେଉଁ ସ୍କିଡ୍ୟୁଲରେ ଯାଇକି ଆଡ଼୍ କରାଯାଇଥିଲା ଫାର୍ଷ୍ଟ ଆମେଣ୍ଡମେଣ୍ଟଟାକୁ ଯାଇକି 1951? ଦେଖନ୍ତୁ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ଆସୁଛି, ଫାର୍ଷ୍ଟ ଆମେଣ୍ଡମେଣ୍ଟଟା କେବେ ଆଡ଼୍ କରାଯାଇଥିଲା ନା 1951ରେ। ଏଇଟା ବି ମନେ ରଖିଥିବେ, 1951ରେ ଯାଇକି ଫାର୍ଷ୍ଟ ଆମେଣ୍ଡମେଣ୍ଟଟାକୁ ଆଡ଼୍ କରାଯାଇଥିଲା। ଏଠି କିନ୍ତୁ କୋଶ୍ଚିନ୍ଟି କହୁଛି କି କେଉଁ ସ୍କିଡ୍ୟୁଲରେ ଯାଇକି ଫାର୍ଷ୍ଟ ଆମେଣ୍ଡମେଣ୍ଟଟାକୁ 1951ରେ ଆଡ଼୍ କରାଯାଇଥିଲା? କୁହନ୍ତୁ କେଉଁ ସ୍କିଡ୍ୟୁଲରେ ନା option A, ninth schedule. Ninth ସ୍କିଡ୍ୟୁଲରେ ଯାଇକି ଫାର୍ଷ୍ଟ ଆମେଣ୍ଡମେଣ୍ଟଟାକୁ ଯାଇକି ଆଡ଼୍ କରାଯାଇଥିଲା। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ ଯାଇକି କୋଶ୍ଚିନ୍ ନମ୍ବର 15। କୋଶ୍ଚିନ୍ ନମ୍ବର 15 କ'ଣ କହୁଛି ଦେଖନ୍ତୁ, which schedule contain anti defection law? Which schedule contain anti defection law? କୁହନ୍ତୁ କେଉଁ ସ୍କିଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ବର୍ଣ୍ଣନା କରାଯାଇଛି? କୁହନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା option A, 10th schedule. 10th ସ୍କିଡ୍ୟୁଲରେ ଯାଇକି ଆମର ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ବର୍ଣ୍ଣନା କରାଯାଇଛି। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ଏଠି ଦେଇଛି ଅପସନ୍ କ'ଣ, ଅପସନ୍ ବିରେ 12 ସ୍କିଡ୍ୟୁଲ୍। 12 ସ୍କିଡ୍ୟୁଲରେ କ'ଣ ବର୍ଣ୍ଣନା କରାଯାଇଛି ନା ମ୍ୟୁନିସିପାଲିଟି କର୍ପୋରେସନ୍। ମ୍ୟୁନିସିପାଲିଟି କର୍ପୋରେସନ୍ ବିଷୟରେ ଯାଇକି ମ୍ୟୁନିସିପାଲିଟି କର୍ପୋରେସନ୍ ବିଷୟରେ ଯାଇକି ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, କେଉଁଥିରେ ନା 12 ସ୍କିଡ୍ୟୁଲରେ। 11 ସ୍କିଡ୍ୟୁଲରେ କ'ଣ ବର୍ଣ୍ଣନା କରାଯାଇଛି ନା ପଞ୍ଚାୟତ ରାଜ ସିଷ୍ଟମ ଉପରେ। ପଞ୍ଚାୟତ ରାଜ ସିଷ୍ଟମ ଉପରେ ଯାଇକି ଆମର 11th ସ୍କିଡ୍ୟୁଲରେ ବର୍ଣ୍ଣନା କରାଯାଇଛି। 12 ସ୍କିଡ୍ୟୁଲରେ ଯାଇକି ମ୍ୟୁନିସିପାଲିଟି କର୍ପୋରେସନ୍ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ଯାଇକି ଅପସନ୍ ଏ 10th ସ୍କିଡ୍ୟୁଲରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓଟି।